ମୋ ବସ୍ କର୍ମଚାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଚଳନ୍ତା ବସ୍ରୁ ଠେଲି ଦେଇଥିବା ଅଭିଯୋଗ ଆଣିଲେ ଯାତ୍ରୀ। ଅଭିଯୋଗ ଅନୁସାରେ ହଂସପାଲରେ ଓହ୍ଲାଇବା ବେଳେ ତାଙ୍କୁ ବସ୍ କର୍ମଚାରୀ ଠେଲି ଦେଇଥିଲେ ଏବଂ ବସ୍ଟି ତୁରନ୍ତ ଆଗକୁ ଗଡ଼ିବାକୁ ଆରମ୍ଭ କରିଥିଲା। ଫଳରେ ତାଙ୍କ ପାଦ ଉପରେ ବସ୍ର ଚକା ଚଢ଼ିଯାଇଥିଲା। ବସ୍ ଚକ ଚଢ଼ିଯିବା ପରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୁଁ ତ ଶ୍ରୀୟା ଟକିଜରୁ ମୋ ବସ୍ରେ ଉଠିଲି। ଉଠିଲା ପରେ ମୁଁ ତାକୁ ମୋ କଷ୍ଟଟା ଯେତିକି ପାଇବା କଥା, ମୋର ହଂସପାଳଠୁ, ମୁଁ ଶ୍ରୀୟା ଟକିଜଠୁ ହଂସପାଳ ପର୍ଯ୍ୟନ୍ତ ଆସିବି, ମୁଁ ମୋ କଷ୍ଟଟା ଦେଲି। କଷ୍ଟଟା ଦେଲା ପରେ ସେମାନେ ଶ୍ରୀୟା ଟକିଜଠୁ ଟିକେଟ୍ କାଟିବା କଥା, ସେମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ଟିକେଟ୍ଟା କାଟିଦେଲେ। ମୁଁ କହିଲି, ମୁଁ ତ ଶ୍ରୀୟା ଟକିଜରୁ ଓହ୍ଲେଇ ବସ୍ରେ ଚଢ଼ିଲି, ତୁମେ ମାଷ୍ଟର କ୍ୟାଣ୍ଟିନ୍ରୁ କାହିଁ କାଟିଲ ଟିକେଟ୍? ପଇସା ଦିଅ। ନା, ମୁଁ ଆଡ଼ଜଷ୍ଟ କରିଦେବି। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ମଝିରେ ଥରେ କହିଲି, କହିଲେ ହଁ, ମୁଁ ଆଡ଼ଜଷ୍ଟ କରିଦେବି। ଯେତେବେଳେ ଆମର କୁଆଖାଇ ବ୍ରିଜ୍ ହେଲା, ମୁଁ ଯେତେବେଳେ ଓହ୍ଲେଇକି ଛିଡ଼ା ହେଇକି ଆସିଲି, ପଇସା କଥା ମାଗିଲି, କହିଲେ ନାଇଁ, ଟିକେଟ୍ କଟା ହେଇଗଲାଣି, ଆଉ ପଇସା ଦେଇହେବନି। ମୁଁ କହିଲି, କେମିତି ଦେଇହେବନି? ତୁମର ପ୍ରାପ୍ୟ ଯେତିକି ତୁମର ପ୍ରାପ୍ୟ, ତୁମେ ସେ ପ୍ରାପ୍ୟଟା ନେବ ନା ଆଉ, ଅଧିକା କ'ଣ ପାଇଁ ନେଉଛ? ମୁଁ ଶ୍ରୀୟା ଟକିଜରୁ ହଂସପାଳ କେତେ ଯେତିକି ପଇସା, ତୁମେ ସେତିକି ପଇସା ନେବ ନା ଆଉ। ଆଉ ଟିକେଟ୍ କାଟି ସାରିଲା ବେଳେ ତୁମେ କ'ଣ ମନେ, ମୁଁ ତ ତୁମକୁ କହୁଛି, ମୁଁ ଏଇଠୁ ଉଠିଲି, ଆଉ ତୁମେ ଅଧିକା କ'ଣ ପାଇଁ ଟିକେଟ୍ କାଟିଲ? ୟାର ଫଳରେ ଆମର ଯୁକ୍ତିତର୍କ ହେଲା। ମୁଁ କହିଲି, ଆମର ବସ୍ରେ ଭଦ୍ରଲୋକମାନେ ବସିଛନ୍ତି, ଆଉ ତୁମେ ମୋତେ ଭଦ୍ରଲୋକଙ୍କ ଆଗରେ କାହିଁ ଗୋଟେ ପାଟିତୁଣ୍ଡ କରୁଛ? ମୋତେ ପଇସାଟା ମୋର ଦେଇଦିଅ, ମୋର ଯେତିକି ପଇସା ରଖିବା କଥା ମୋତେ ଦେଇଦିଅ। ସେ ପଇସା ଦେଲାନି। ପଇସା ଦେଲା ପରେ ଏମିତି ଯୁକ୍ତିତର୍କ ହେଲା ପରେ ମୁଁ କହିଲି, ପଇସାଟା ନଦେଲେ ଆଉ ମୁଁ ଓହ୍ଲେଇବିନି। ଓହ୍ଲେଇବା ଫଳରେ ବସ୍ ଚଳନ୍ତା ଅବସ୍ଥାରେ ମୋତେ ସେ କଣ୍ଡକ୍ଟର କ'ଣ କଲା, ବସ୍ରୁ ପେଲିଦେଲା। ପେଲି ଦେଇକି ଜଷ୍ଟ ତା କ୍ଲୋଜ୍ଟା ଡୋର୍ କ୍ଲୋଜ୍ କରିଦେଲା। କ୍ଲୋଜ୍ କରିଦେଲା ପରେ ବଡ଼ିଟା ମୋର ବାହାରି ଆସିଛି, ମୁଁ ପଳିଗଲାଣି ତଳେ, ମୋ ପାଦଟା ରହିଗଲା ସେ ଡୋର୍ ସଟରରେ ରହିଗଲା, ଯାହାଫଳରେ କି ମୋର ଇଏ ପାଦଠୁ ଏ ଗଣ୍ଠିଠୁ ପୁରା ନଖ ପର୍ଯ୍ୟନ୍ତ ମାଂସ ଆଉ କିଛି ନାହିଁ, ମାଂସ ପୁରା ଚାଲିଯାଇଛି। ମୋ କହିବା କଥା, ତାଙ୍କୁ ପନିସମେଣ୍ଟ ଦରକାର, କାହିଁକିନା ସେ ଯେଉଁ ମୋ ବସ୍ ଯେଉଁ ଲେଖୁଛି ଆପଣମାନଙ୍କ ସେବାରେ, କିନ୍ତୁ ସେ ପାସେଞ୍ଜରଙ୍କ ସେବା କରୁନାହାନ୍ତି। ସେ ପାସେଞ୍ଜରକୁ ମାନେ ଶୋଷଣ କଲା ଭଳିଆ ଶୋଷଣ କରୁଛନ୍ତି। ତାପରେ ସିଏ ଆମେ ବର୍ତ୍ତମାନ, ମୁଁ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ କାମ କରୁଛି। ମୁଁ ବର୍ତ୍ତମାନ ଆଜ୍ଞା କେତେ ଦିନ ରେଷ୍ଟ, ମୋର ଗୋଡ଼ ଭଲ ହେବ, ମାସକରେ ଭଲ ହେଉଛି କି 4 ମାସରେ ଭଲ ହେଉଛି କି 6 ମାସରେ ଭଲ ହେଉଛି, ସେ ପର୍ଯ୍ୟନ୍ତ ମୁଁ ଚଳିବି କେମିତି? ଆମେ ପଇସା ଆଣିଲେ ଖାଇବୁ, ମୁଁ ଚଳିବି କେମିତି ସେ ପର୍ଯ୍ୟନ୍ତ? ତେଣୁକରି ହଁ, ମୋ ବସ୍ ବର୍ତ୍ତମାନ ମୋତେ ଇଏ ପନିସମେଣ୍ଟ ଦେଇଛନ୍ତି। ତେଣୁକରି ୟାର ଯାହା ସବୁ ଖର୍ଚ୍ଚ କରିବେ, ଖର୍ଚ୍ଚ କରିବା ପରେ ସେମାନେ ବହନ କରିବା ସହ ମୁଁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇକି କେସ୍ କରିବି। ଯେହେତୁ ମୋତେ ସେ ଚଳନ୍ତା ବସ୍ରୁ ପେଲି ଦେଇଛି, ଏଇଟା ହେଉଛି ଆଟେମ୍ପ୍ଟ ଟୁ ମର୍ଡ଼ର। ମର୍ଡ଼ର ସେମାନେ ଚାହୁଁଛନ୍ତି, ପେଲି ଦେଇଥିଲେ ଇଏ ବାହାରିକି ପଳେଇବ, ଆମେ ଆମର ପଳେଇବୁ। ତେଣୁକରି ଯାହାଫଳରେ କି ମୋ ଗୋଡ଼ଟା ରହିଗଲା ସେ କବାଟ ଭିତରେ, ସେ ଯେଉଁ ଡୋର୍ ଲାଗି ରହିଗଲା, ଯାହାଫଳରେ ସେଇଟା ଚାଞ୍ଚି ହେଇଗଲା, ପୁରା ଚାଞ୍ଚି ନେଇଗଲା ଆଉ।